ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ମହିଳାମାନେ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି ଏହି ମହିଳାମାନେ। ଆଉ କିଛି ସମୟରେ ମହିଳାଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା। ହେଲେ ଏହା ପୂର୍ବରୁ ଯେଉଁ ଲିଷ୍ଟ ଆସିଛି, ଲିଷ୍ଟରେ ଏମାନେ ନାଁ ଦେଖିବା ପରେ ମହିଳାମାନେ ଏବେ କାନ୍ଦିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏହି ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କଟିଯାଇଛି। ଏହି ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏମାନଙ୍କୁ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଯାହାକୁ ନେଇ ମହିଳାମାନେ ମୁଣ୍ଡରେ ହାତ ଦେଇଥିବା ବେଳେ ଆଖିରୁ ଲୁହ ଝରାଉଛନ୍ତି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିର ଟଙ୍କା ପାଇଥିବା ବେଳେ ଚତୁର୍ଥ କିସ୍ତି ବେଳକୁ ଏମାନଙ୍କ ନାମ କଟିଯାଇଛି ସୁଭଦ୍ରା ଯୋଜନା ଲିଷ୍ଟରୁ। ଏହି ମହିଳାମାନେ ଆଉ ପାଇବେ ନାହିଁ ସୁଭଦ୍ରା ଟଙ୍କା। ଆଜି ମୋହନ ସରକାର ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆଉ ମାତ୍ର କିଛିଟା ଘଣ୍ଟା ପରେ ସୁଭଦ୍ରା ଟଙ୍କା ଛାଡ଼ିବେ। ହେଲେ ଏହା ପୂର୍ବରୁ ଏହି ମହିଳାମାନେ ଏମାନଙ୍କ ନାମ କଟିଥିବା ଜାଣିବା ପରେ ଆଖିରୁ ଲୁହ ଝରାଉଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ମହିଳାଙ୍କ ନାଁ କଟିଛି ସୁଭଦ୍ରା ଯୋଜନାରୁ, କେଉଁ ମହିଳାମାନେ ବାଦ୍ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୋହନ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ସୁଭଦ୍ରା ଟଙ୍କା ମହିଳାଙ୍କ ଖାତାକୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଓ ରାକ୍ଷୀ ପୂର୍ଣ୍ଣିମା ଦିନ ଛାଡୁଛନ୍ତି। ତେବେ ଏହାରି ଭିତରେ ଯେଉଁ ମହିଳାମାନଙ୍କ ବୟସ 60 ବର୍ଷ ହୋଇସାରିଛି ଓ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ଓ ସରକାରଙ୍କ ଠାରୁ ମାସିକ ଟଙ୍କା ପାଉଛନ୍ତି, ସେହିମାନଙ୍କ ନାମ ସୁଭଦ୍ରାରୁ କଟିଯାଇଛି। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏହି ମହିଳାମାନେ।